ଆମ ପାଖରେ କିଏ ଅଛି? କରିକି ମୁଁ ଏଇଟା ପିନ୍ଧିବି। ରେଡ଼ି ଆଉ ସଞ୍ଜୁକୁ ବି ମୁଁ ସବୁ ପ୍ରୋଗ୍ରାମ ସରିଲା, ସମସ୍ତେ ଏଠି ମୋର
ୟେସ୍, ସିଏ।
ମୋ ଫୋନ୍ ଉଠେଇଛି। ତାକୁ କ୍ଷୀରି ଖୁଆଉଛି। ବେଳକୁ ଆସନ୍ତି ରୀତା ମାଇଁ। ସିରିୟସଲି ମା, ଏଇଟା ଆମେ ଚୁଜ୍ କରିଥିଲେ। କ'ଣ କରେ, ରେଡି ହେବା ପାଇଁ ଟାଇମ୍ ଲାଗେ।
ୟେସ୍, କହିଦଉ ଦେଖ, ବ୍ଲଗର ଉପରେ ବ୍ଲଗର।
ବାସ୍ ବାସ୍, ଖାଇବା ଖାଇବାରେ ବିଜି। ଆଉ ଭାଉଜ ବି ପୁରା ଆଇସ୍କ୍ରିମ୍ ଖାଇବାରେ ଇଏ ସମସ୍ତଙ୍କର ଗିଳି ଚାଲିଛନ୍ତି। ଡେକୋରେସନ ଆଣ୍ଡ ହେଇଛ କି ନାଇଁ ଛୁଆମାନେ ଯାହା ବଳି ଆସିଗଲେ। ଏବେ ଆମେ That's it guys, ଆଜିକା। Hi guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog. ବହୁତ ବହୁତ ଟାଇମ୍ ପରେ ମୁଁ କିଛି ଭିଡ଼ିଓ ବନାଉଛି। ମୁଁ ତ ଭୁଲି ଯାଇଥିଲି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏନିୱେଜ୍, ତ ଦୁର୍ଗା ପୂଜା ଟାଇମ୍ ଆସିଯାଇଛି ଆଉ ଆଜି ହେଉଛି ଷଷ୍ଠୀ। ଆଜି ହେଉଛି ଆମ ବିନୁର ଭାଚୁଆଣୀ, ମାନେ ମୋ ପୁତୁରାର। ବିନୁ ଯେତେବେଳେ 5 ମନ୍ଥସର ହେଇଥିଲା ମୁଁ ଲାଷ୍ଟ ତାକୁ ଦେଖିଥିଲି। ଏବେ ସେ 10 ମାସର ହେଇଗଲାଣି। ତ ଏବେ ମୁଁ କାଲି ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ମୋ ଶାଶୁଘରେ ପହଞ୍ଚି ଯାଇଛି। ତ ଏବେ ଆମେ ଫଟାଫଟ ରେଡ଼ି ହେଇକି ମୁଁ ଯିବି ମିନମୌସୀ। ଚାଲ ଫଟାଫଟ ଗୋଟେ ଗେଟ୍ ରେଡ଼ି ୱିଥ୍ ମି କରିବା। ତ ଏଇ ବ୍ୟାଙ୍ଗଲ୍ସ ଗୁଡ଼ା ଚେଞ୍ଜ କରିକି ମୁଁ ଏଇଟା ପିନ୍ଧିବି, ପ୍ଲସ୍ that's my outfit. ଏଇ କୁର୍ତ୍ତୀଟା ମୁଁ ଏବେ ପିନ୍ଧିବି ଆଉ ସନ୍ଧ୍ୟାବେଳ ପାଇଁ ଶାଢ଼ୀ ପିନ୍ଧିବି। ତ ଚାଲ ଏବେ ଫଟାଫଟ ରେଡ଼ି ହେବା। ତ ଏବେ ମୁଁ ହେଇଯାଇଛି ରେଡ଼ି ଆଉ ସଞ୍ଜୁକୁ ବି ମୁଁ ଠିଆ କରିଛି, କାହିଁକିନା ସେ ବି ରେଡ଼ି ହେଇଛନ୍ତି, ବଟ୍ ତାଙ୍କର କିଛି ଆଉଟଫିଟ୍ ବଗେରା କିଛି ନାହିଁ, ଜଷ୍ଟ ଗୋଟେ ଟି ସାର୍ଟ ପ୍ୟାଣ୍ଟ। ଘର ଫଙ୍କସନ୍ ଥାଉ କିଛି ଥାଉ।
ଆମର ସେତେ କିଛି ଇଏ ନାହିଁ, ଆମେ ଜଷ୍ଟ ବାହାରିବୁ ଯିବୁ, that's it.
Please ଯାଅ, ମୁଁ ଟିକେ ମୋ Outfit ଭଲସେ ଦେଖେଇ ଦିଏ।
Thank you.
ସୋ ପଛରେ ଏତେ ସାରା ମେସ୍ ପଡ଼ିଛି, ତ ଆଉ ଟାଇମ୍ ନାହିଁ। ବହୁତ ସାରା ଫୋନ୍ ଆସିଲାଣି, ମୁଁ ଲେଟ୍ ବି ହେଇଯାଇଛି। ତ change my bangles, change all the outfit, everything. ଆଉ ମୋ ଦୁପଟ୍ଟା ବି, this is the dupatta. ତ ଚାଲ ଏବେ ଫଟାଫଟ ବାହାରିକି ଯିବା, ସମସ୍ତଙ୍କର ଫୋନ୍ ଆସିଲାଣି, ଲେଟ୍। ସେଇଠି ମନ୍ଦିର ଆଉ ଏଇଠି ଦେଖ ସମସ୍ତେ ଏଇଠି କୃଷ୍ଣା ଇଏ ସିଏ, ଆଉ ସେଇଠି ହେଉଛି ଆମର।
ୟେସ୍, ସିଏ।
ତ ଏବେ ଆମେ ବିନୁର ଟିକେ ଚୁଟି କଟା ହବ। ଟିକେ ହିଁ ଚୁଟି କଟା ହବ ନା, ତାର ପୁରା ନାଣ୍ଡୁ ହବନି ନା? ନାଣ୍ଡୁ ହବ ତାହେଲେ।
କାଲିକି ହବ।
ଟିକେ ଷ୍ଟାଇଲରେ ଫଟୋ ଫଟୋ ଉଠିବ ନା। ତ ମୁଁ ଚାଲ ବିନୁକୁ ଦେଖାଉଛି। ଏଇଟା ଦେଖ, ଦେଖ ଆମ ଛୁଆ।
ଗୁନୁଛି ମୁଁ ଖେଳୁଛି ଗୁନୁଛି ବା।
ଦେଖ ଆମ ପାଖରେ କିଏ ଅଛି? ଆମ ବିନୁ। କାହିଁକି ଏଇ ଦେଖ, ଦେଖ, ଆମ ଛୁଆର ଆଜି ଚୁଟି ପକା ଅଛି, ଆମ ଛୁଆର ଆଜି ଫଙ୍କସନ ଅଛି।
ମତେ ସବୁ କାମ
ଏଇଟା କିଏ?
उस पे ना।
ଦେଖ, ଏ ଦେଖନ୍ତୁ, ଦେଖନ୍ତୁ।
ହଁ, ବାସ୍।
ଆଉଥରେ ବିନୁ ଦେଖନ୍ତୁ।
ହଁ, ହାତ ଲାଗିବ।
କଣ ଏଇଟା?
ଆମର ତ ସରିକି ଆଇଲୁ।
ବିନୁର ରେଡି କରୁଛେ, ଏଇଠି ସେ ଗାଧେଇବ।
ଏକ୍ଜାମ ସରିଗଲା।
ପ୍ରୀତି ଆମର ଦେଖ ନା, ପ୍ରୀତି ଗାଧେଇବନି, ପ୍ରୀତି ଡେକୋରେସନ କରୁଛି।
ପ୍ରୀତିକା ଦେବ।
ଦେଖ, ପ୍ରୀତି ପୁରା ଫୁଲ ଅନ୍ ମେହନତ କରୁଛି। ହେଲ୍ପ କରିଦିଅ ପ୍ରୀତିକୁ।
Where is the roses? ଏଗୁଡ଼ାକୁ ଇଏ କରିକି ପକାଅ, ନହେଲେ ପୁରା ଏକଦମ ସେ ତ କମିଯିବ ତାହେଲେ ଫୁଲ।
ନା ନା ନା, ଯାତ୍ରା। ନା ନା ନା, ସେ ଯେମିତି କୁହେ ସେମିତି କାହିଁ କର, ଦିମାଗ ଲଗାଉନି।
ହଁ, ସେଟା ବି ସତ କଥା। ପୂଜା ଜଣା ପଡିଲା ତ।
ଉଠେଇଛି, ଉଠେଇ ଚୁଟି କାଟିକି ତୋତେ ବଦମାସ କରାହେଇଛି। ହେଁ, आया ये मेरे चुटी काटছি ଲାଗୁଛି। मेरे को मम्मी को बोलोगे ना, जाओ, मेरे को फर्क नहीं पड़ रहा।
हमारे घर में हमारे पापा मम्मी जानते हैं, ठीक है।
मैं ऐसा ही करूंगा, तुमको जो फर्क पड़ता है वो करो।
हमारे घर वाले जानते हैं, ठीक है।
ତ ଏବେ ଛୁଆର ସବୁ ପ୍ରୋଗ୍ରାମ ସରିଲା ଆଣ୍ଡ ଏବେ ଆମେ ଯାଉଛେ ଖାଇବା ପାଇଁ ଏଇଠି ପାଖରେ ହୋଟେଲରେ। ଆଣ୍ଡ କଣ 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 ଏମାନଙ୍କୁ ମାମାକୁ, ମାମା ତୋର କଣ ଖାଇବାର ଇଚ୍ଛା ଥିଲା?
ଚିକେନ ବିରିୟାନୀ, 65 ଆଉ ଟିକେ ଚିକେନ କବାବ, ଟିକ୍କା ବିକ୍କା ହେଇଥାନ୍ତା।
ଚିକେନ ବିରିୟାନୀ। ଆଚ୍ଛା, ପ୍ରୀତି, ଖାଇବା କଣ ହେଇଛି?
ସାଧା ଭାତ ଡାଲି।
ସାଧା ଭାତ ଡାଲି।
ଲୁଣ ବି ନବରାତ୍ରି।
ଓ ମାଇ ଗଡ୍।
तो थोड़ा सा शर्म कर लो। କୋଉଠି
ଖାଇ ଖୁଆକି ଆସିଗଲେ ଆଣ୍ଡ ଏଇଠିକି ପୁରା ସନ୍ଧ୍ୟାବେଳର ଲୋକେସନଟା ଡିସାଇଡ୍ ହେଇଗଲା, ଯୋଉଠିକି ଆମେ ଆଜି ଫଟୋ ହେଇଗଲା।
ଏଇଠି ବ୍ଲଗର ଆସୁଛି, ଏ ଭଗବାନ।
ଏବେ ସବୁ ପ୍ରୋଗ୍ରାମ ସରିଲା ଆଣ୍ଡ ଖିଆ ପିଆ ଏବେ ସରିଲା।
ଘରକୁ ଭାଇ ଫେସ୍ ହାଲତ ଦେଖ, ଫୁଲ୍ ଟାୟାର୍ଡ। ମାମା ବି ଶୋଇଲାଣି I guess. ତ ଆମେ ସବୁ ଟାୟାର୍ଡ ହେଇଛେ। ଆଣ୍ଡ ଇଭିନିଂରେ ଆମର ଆଉ ଗୋଟେ ଫଙ୍କସନ୍ ଅଛି, ମାନେ ମିମିନ ମାଉସୀଙ୍କର ହିଁ, ବିନୁର ହିଁ। ତ ଏବେ ଆମେ ଘରକୁ ଯାଉଛେ, ରେଷ୍ଟ ନେବା, ତାପରେ ଇଭିନିଂରେ ରେଡ଼ି। ଏକଦମ ମୁଁ ଆସିଗଲି ଘରକୁ ଆଣ୍ଡ ଆମ ଘର ପୁରା ବିଖରିକି ପଡ଼ିଛି। ତ ଏବେ ଚାଲ ଆମେ ଯିବା, ଆମ ଛାତ ଘର ଉପର କାମ କମ୍ପ୍ଲିଟ୍ ହେଇଛି। ତ ମା ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଆମେ କଲର୍ ଚୁଜ୍ କରିଥିଲେ। ତ ଚାଲ ଦେଖିବା ଆମ ଉପର ଘରର କଲର୍ଟା କେମିତିକା ହେଇଛି। ପଡ଼ିଯାଇଛି ନାଇଁ? ସିରିୟସଲି ମା, ଏଟା କୋଉ କଲର୍? ଏଇଟା ତ ଆମେ ଚୁଜ୍ କରିନଥିଲେ।
ସେପଟେ ତୁମେ ଚୁଜ୍ କର।
ହଁ, ଏଇଟା ଆମେ ଚୁଜ୍ କରିଥିଲେ। ଏଟା ବି ତ ଆମେ ଚୁଜ୍ କରିନଥିଲେ ମା ତୁମେ। ହଁ, ଏଇଟା ମତେ ଚୁଜ୍ କରିଥିଲେ, ମୋର ମନେ ଅଛି ଏଇ କଲର୍ଟା। ବଟ୍ ଏଇଟା ସିରିୟସଲି ମା, ଏଇଟା ସହିତ ଏଇଟା ତ ମୁଁ ଚୁଜ୍ କରିନଥିଲି।
ତୁ ଆଉ ସେଇଟା ମାଟିଆଟା କରିଥିଲୁ, ମୁଁ ସେଟା ଏକଦମ କାଳି
ସିରିୟସଲି ମୁଁ ସେଇଟା ହିଁ ତ କହୁଛି, ମୁଁ ଗୋଟେ ଡାର୍କ କଲର୍ ଚୁଜ୍ କରିଥିଲି।
ସେଟା ପୁରା ମାଟି କଲର ଦେଖାଗଲା।
ମା, ତାହେଲେ ତୁମେ ନିଜ ହିସାବରେ ମୋଡିଫାଇ କରିଦେଇଛ ନାଇଁ? ୱାଓ, ଦେଖ, ନିଜ ହିସାବରେ ଚେଞ୍ଜ କରିଦେଇଛନ୍ତି।
ଏବେ ଆସତେ ଯାଉନଥିଲି।
ହଁ, ୱାସରୁମ୍ ଠିକ୍ ଅଛି। ଏଇଟା ଆମେ ଚୁଜ୍ କରିଥିଲେ ଏଇଟା। ଆଉ ତ ମା, ଏଇଟା ତୁମେ ଚୁଜ୍ କରିଛ ନା ତଳ ଫ୍ଲୋର ଯୋଉ ଟାଇଲ୍ସଟା?
କେନେ ଏଟା କରିଛି କହ ତ ଛୁଆ?
କନେ ଓ ମାମା ଦେଖ, ରୋଷେଇ ଘର ଏଇଟା ବି ମୁଁ ଚୁଜ୍ କରିଥିଲି। ରୋଷେଇ ଘର କାହିଁ ଏଇଟା? ମୁଁ ଯାହା ବି କଲର୍ ବଗେରା ସବୁ ଚୁଜ୍ କରିଥିଲି, ଆମ ମା କ'ଣ କରୁଛନ୍ତି, ଆମ ମା ତାଙ୍କର ନିଜ ହିସାବରେ ମୋଡିଫାଇ କରିଦେଇଛନ୍ତି। ମାମା ଆଉ ମୁଁ ଆମେ ଏସ୍ଥେଟିକ୍
ପ୍ୟାରଟ କଲର, ପ୍ୟାରଟ।
ମାମା ମୁଁ ଆକ୍ଚୁଆଲି ଏସ୍ଥେଟିକ୍ କଲର୍ ଚୁଜ୍ କରିଥିଲେ, ବଟ୍ ମା ଏସ୍ଥେଟିକ୍ର ମା ବେହେନ ଏକ କରିଦେଇକି ସବୁ ନୀଳିଆ ମିଳିଆ ସବୁଜିଆ ଏଇ ଟାଇପ୍ର କଲର୍ ଚୁଜ୍ କରିଥିଲେ। ଆମେ ପିଚ୍ ଆଉ ପିଣ୍ଟରେଷ୍ଟ କଲର୍ ଚୁଜ୍ କରିଥିଲେ। ତ ଏବେ ଉଠିକି ଫ୍ରେଶ୍ ହେଇଯାଇଛି, ମୁଁ ମୋ ସ୍କିନ୍ କେୟାର ବି କରିଦେଇଛି। ତ ଏବେ ଫଟାଫଟ ଚାଲ ରେଡ଼ି ହେବା ଫଙ୍କସନ୍ ପାଇଁ। Hey guys, ତ ଏବେ ଆମେ ସବୁ ରେଡି ହେଇଯାଇଛୁ। ଏଇଠି ଦେଖ, ସମସ୍ତେ ପଛରେ ବସିଛନ୍ତି।
ଆଉ ଗୁପଚୁପ ଥିବ ନା ବେ?
ଆମକୁ ଆକ୍ଚୁଆଲି ଟିକେ ରେଡି ହେଇତେ ଟାଇମ୍ ଲାଗିଗଲା। 7ଟା ବେଳେ ଟାଇମ୍ ଥିଲା, ଆମେ 8ଟା ବେଳେ ରେଡି।
ତତେ ଲାଗିଲା।
ଓ ପ୍ଲିଜ୍, ହେଲା ମାମାକୁ ଦେଖ, ଏଠି ରେଡି ହେଇକି ବସିଛି।
ମତେ ବି।
ତ ହଁ, ଖୁସି ବି ରେଡି ହେଇଛି।
ଆଉ ମୁଁ ବି।
ତ this is like my whole look. ସେଥିରେ ବି ମୋର ଇୟରିଙ୍ଗସ୍ ବଗେରା ଗଡ଼ବଡ଼ ହେଇଯାଇଛି ଆଣ୍ଡ ସଞ୍ଜୁ ବି ଆସୁଛନ୍ତି। ତ let's go. ଟିକେ ଲେଟ୍ ହେଇଗଲା, ବଟ୍ କ'ଣ କରେ, ରେଡି ହେବା ପାଇଁ ଟାଇମ୍ ଲାଗେ। ଏଇଠି ଆମ ସ୍ୱାମୀ ବି ଆସି ଯାଇଛନ୍ତି। ଆଉ ଦେଖ ବିଚ୍ ଆଉଟଫିଟ୍। ହଁ, ବାସ୍ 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 ବାସ୍।
ୱେଟ୍, ୟେସ୍।
ଯେମିତି ଆପଣ ଦେଖୁଥିବେ, ଏଇ ପିଲାଟା ଆସିକି ଷ୍ଟାର୍ଟ କରିଦେଲା ଖାଇବା।
ତାଙ୍କ ଘରେ ମୁଁ କହିଦଉଛି, ଦେଖ, ବ୍ଲଗର ଉପରେ ବ୍ଲଗର, ଆମେ ଆଉ କଣ୍ଟେଣ୍ଟ ଦେଇପାରୁନୁ। ଉପରେ ବ୍ଲଗର, ଏଠୁ ଗୋଟେ କ୍ୟାମେରା, ଏଠୁ ଗୋଟେ କ୍ୟାମେରା, ଏପଟରୁ ଗୋଟେ କ୍ୟାମେରା।
ଆରେ ଏଠି ଗୋଟେ କ୍ୟାମେରା,
ମତେ ତ ନିଜକୁ ଲାଗୁଛି ମୁଁ ସେଲିବ୍ରିଟି ବୋଲି।
ଏବେ ବଡ଼ ବାଲା କ୍ୟାମେରା।
ଆପଣ କରୁଛନ୍ତି ଭାଇଙ୍କର ଭିଡ଼ିଓ, ଆମେ କରିବା ଆପଣଙ୍କର ଭିଡ଼ିଓ, ହେଲା
ଠିକ ଅଛି, କର କର କର।
କର କର କର।
କାହା ବ୍ଲଗଟା ଦେଖିବା ବେଶୀ ଫାଷ୍ଟ ମାନେ
ଠିକ ଅଛି, ଠିକ ଅଛି, sure sure sure.
Content ଦେଇ ହଉନି ଆଉ। ନା ଦେଖ, ଏଠୁ ଗୋଟେ ଏପଟ ଗୋଟେ, ସେପଟ ସେପଟ।
କଣ୍ଟେଣ୍ଟ ଦେଇ ହଉନି।
Seriously, seriously.
ଏଠି ଝଗଡ଼ା ଲାଗି ଯାଉଛନ୍ତି ବ୍ଲଗରେ।
ଇଏ ଖାଇବାରେ ବ୍ୟସ୍ତ।
ତ ମୁଁ ସମସ୍ତଙ୍କ ଭଉଣୀମାନଙ୍କ ଆଉଟଫିଟ୍ ଦେଖୁଛି। କୃଷ୍ଣ ଦେଖ, ଏଇଟା ହେଉଛି କୃଷ୍ଣର ଟପ୍ ଟୁ ବଟମ୍ ଆଉଟଫିଟ୍। ପ୍ରୀତି କୁଆଡ଼େ ଗଲା? ଏଇଟା ହେଉଛି ସଞ୍ଜୁଙ୍କର outfit, basic outfit, nothing fancy.
ମୋର ଏଇଟା
ଖୁସୁ, ତୋର ଆଉଟଫିଟ୍। ଆଉ କିଏ ଗଲା?
ପାକିସ୍ତାନର ୱିକେଟ କାହିଁ ଯାଉନି?
ଏଇଟା ହେଉଛି ମାମାର ଆଉଟଫିଟ୍ ହେଲା। ଆଉ ପ୍ରୀତି, ଏଇଟା ହେଉଛି ଆମ ପ୍ରୀତିର ଆଉଟଫିଟ୍। ଏଇଠି ଆମ ଘରର ବଡ଼ମାନେ ବସିଛନ୍ତି। ଇଏ ହେଉଛନ୍ତି ଆମର ରୀତା ମାଇଁ, ଖାଇବାରେ ବିଜି ଅଛନ୍ତି। କେଉଁଝର ମା ବି ଅଲମୋଷ୍ଟ ଆଇସ୍କ୍ରିମ୍ ଖାଇବାରେ, ମୋ ମା ପୁରା ଥାଳିରେ ଖାଇବା ଆଣିକି ପୁରା ଖାଇବାରେ ବିଜି। ଭାଉଜ ବି ପୁରା ଆଇସ୍କ୍ରିମ୍ ଖାଇବାରେ ବିଜି ଅଛନ୍ତି। ଦିଅ। ଦିଅ। ଆଉ ଏଇଠି ହଉଛି ଆମର ବିନୁ, କାହିଁ ଯିଏକି ପୁରା କାନ୍ଦିବାରେ ବିଜି ଅଛି। ଦେଖ, ପ୍ଲେଟ୍ ଖାଇବା ମଣିଷ ଭାଇ ସେଠି ଗୋଟେ ପଛରେ କ'ଣ ବାସ୍ match, proper enjoying Enjoying his food.
Thank you.
ଇଏ ନାହିଁ ଯେ ସ୍ତ୍ରୀ ଖାଇଲା କି ନ ଖାଇଲା ସେସବୁ। ଆରେ ୟାର, ଶୁଣୁ ବି ନାହାନ୍ତି।
ନାଇଁ ନାଇଁ, ମୁଁ ଆରେ ମତେ ଗୋଟେ କଥା କୁହ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, କିଏ ଶୁଣିବ?
He is not even listening. ହଁ, ଖାଅ ଖାଅ, ଏନ୍ଜୟ କର। ଏଇଠି ଦେଖ ଆମ ବିନୁର ଡେକୋରେସନ ଆଣ୍ଡ ଏଭ୍ରିଥିଙ୍ଗ।
ଏଇଟା ଦେଖ, ଛୁଆଟା କେତେ ଶାନ୍ତ ଅଛି, ବଟ୍ ଏମିତିରେ ଆଜି ପୁରା କାନ୍ଦୁଛି। ଆଉ ଏଇଠି ଦେଖ, ଆମ ଭଉଣୀମାନେ ସମସ୍ତେ।
क्या करे यार, रो रहा है बच्चा।
ବଚ୍ଚା ରୋ ରହା ହୈ। ଆଉ କୃଷ୍ଣା ତାର
और मासी।
ପ୍ରୀତି ତାକୁ ଯାଇଛି ଚୁପ୍ କରିବା ପାଇଁ। ଆଣ୍ଡ ସେଇଠି ତାର ପୂଜା ତା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି, ସାଙ୍ଗମାନଙ୍କ ଚର୍ଚ୍ଚା କରୁଛି। ଆଉ ବାସ୍ ଏତିକ, ଖାଲି ଆମ ଘର ଲୋକ ହିଁ ଅଛନ୍ତି, ସମସ୍ତେ ଖାଇ ପିଇକି ଗଲେଣି।
ଖେଳି ଚାଲିଛନ୍ତି ଦିଟା ଆମ ଘରର ଦି ହାତୀ। ଏଇଟା ହଉଛି ଛୋଟ ହାତୀ କି ନା ଭିଡିଓ କି ନା। ଏଇଟା ହଉଛି ଛୋଟ ହାତୀ, ଏଇଟା ହଉଛି ବଡ ହାତୀ।
ତ ଏବେ ଆମେ ଚାଲିଲେ ଘରକୁ ଆଣ୍ଡ ପୁରା ଟାୟାର୍ଡ, ବହୁତ ସାରା ମସ୍ତି ମଜା କଲେ। ତ that's eat guys, ଆଜିକା ଭ୍ଲଗ୍ ରହିଲା ଏଇଠି। ତ let's C ମୁଁ କାଲିକି କେତେ ମାମାଙ୍କୁ ଦେଖ, ଖାଲି ଶୁଣୁଛି। That's it guys. Thank you so much for watching this video. See you in the next vlog. Bye. Take care. Good night.